ଆଜି ଆମେ କରିବା ମାଛ ବେସର। ତା ପାଇଁ ସୋରିଷ ତେଲ ମୁଁ ନେଇଯାଇଛି, ଫୁଟଣ, ତାପରେ କଞ୍ଚା ଲଙ୍କା ପକାଇଦେବେ। ଫୁଟି ସାରିଲା ପରେ, କଞ୍ଚା ଲଙ୍କା ପକାଇ ସାରିଲା ପରେ ପିଆଜକୁ ପକାଇବେ, କାଟିକି ରଖିଥିବେ। ପିଆଜ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ଲଙ୍କାଗୁଣ୍ଡ ପକାଇଦେବେ, ବହୁତ ଭଲ କଲର୍ ବାହାରେ। କଲର୍ ବାହାରି ସାରିଲା ତାପରେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲେ ପିଆଜଟା ଭଲସେ ସିଝେ, ସେଥିପାଇଁ ଲୁଣଟା ସେଥିରେ ପକାଇଦେଲେ ବହୁତ ଭଲ। ମୁଁ ସେଥିରେ ପକାଇ ଦେଇଛି, ଆପଣଙ୍କ ଇଚ୍ଛା, ଆପଣ ପଛରେ ବି ପକାଇ ପାରିବେ। ତାପରେ ବେସର କରିବେ। ରସୁଣ, କଞ୍ଚା ଲଙ୍କା, ସୋରିଷ, ଜିରା ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ। ଆକୁ ଫ୍ରିଜରେ ମୁଁ ରଖିଦେଇଥିଲି, ଆପଣ ମଧ୍ୟ ଫ୍ରିଜରେ ରଖିପାରିବେ। ତା ଦେହରେ ମୁଁ ଟମାଟୋ ବି ମଧ୍ୟ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆପଣ ବି ଚାହିଁଲେ କରିପାରିବେ। ତାପରେ ଆକୁ ଘାଣ୍ଟିବେ ତେଲ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲ ବାହାରିଗଲା। ଏହାପରେ ଆଉ ଗୋଟେ ଟମାଟୋ ମଧ୍ୟ କାଟିକି ମୁଁ ଦେଇଦେଇଛି, ଟମାଟୋ ଦେଇଦେଇଛି, ଆପଣ ବି ଟମାଟୋ ଦେଇପାରିବେ।